ଯେ?
ମୋ ଅଜା କହୁଥିଲେ, ଆସନ୍ତା କାଲି ପାଇଁ ଆଜି ହିଁ ଶକ୍ତି ସଞ୍ଚୟ କରିବାକୁ ପଡିବ।
ହଁ, ଏବେଠୁ ଶକ୍ତି ସଞ୍ଚୟ କଲେ ଭବିଷ୍ୟତରେ ଆଉ ଚିନ୍ତା ନଥିବ।
ଶକ୍ତି ସଂରକ୍ଷଣ କଲେ ଆମର ପଇସା ସଞ୍ଚୟ ହେବ, ଦେଶ ସୁରକ୍ଷିତ ରହିବ।
ତାହେଲେ ସମସ୍ତଙ୍କ ଘର ଉପରେ ଟାଙ୍କି ତିଆରି କରିଦେଲେ ଶକ୍ତି ସଞ୍ଚୟ ହବ।
ଆରେ, ସେମିତି ନୁହେଁ। ଦିନ ବେଳା କବାଟ ଝରକା ଖୋଲିଲେ ଆଲୁଅ ଜଳାଇବା ଦରକାର ପଡିବନି।
ହଁ, ସେଥିପାଇଁ ମୋ ମାମୁଁ ଘରେ ମଧ୍ୟ ସବୁ କବାଟ ଝରକା ଖୋଲା ରହେ।
ଘର ଭିତରେ ମୁକ୍ତ ବାୟୁ ଚଳାଚଳ ହେଲେ ଫ୍ୟାନର ବି ଆବଶ୍ୟକତା ପଡେ ନାହିଁ।
ହଁ, ଭଲ ପବନ ଯିବା ଆସିବା କଲେ ଗରମ ଜମା ଲାଗିବନି।
ଇନ୍ଧନ ସଞ୍ଚୟ କଲେ ସେଥିର ବି ପଇସା ସଞ୍ଚୟ ହେବ।
ହେଲେ ଇନ୍ଧନ କେମିତି ସଞ୍ଚୟ କରିବ ଯେ?
ଯଦି ବେଶୀ ଦୂର ଯିବାର ନାହିଁ, ତେବେ ଗାଡି ମଟର ନେବା ଦରକାର ନାହିଁ।
ତାହେଲେ ସେ ଜାଗାକୁ କଣ ଉଡ଼ିକି ଯିବ?
ପାଖରେ ହେଲେ ଚାଲିକି ଯିବ, ଅଳ୍ପ ଦୂର ହେଲେ ସାଇକେଲରେ ଯିବ।
ଝାଳ ନୁହେଁ ତ ପୁରା ଝୋଳ ବାହାରି ଯିବ ରେ ପୁଅ।
କୋଇଲା, ଭୂତଳ ଜଳ, ପ୍ରାକୃତିକ ଗ୍ୟାସ, ପେଟ୍ରୋଲ, ଡିଜେଲ ଇତ୍ୟାଦି ଅଯଥା ଖର୍ଚ୍ଚ କରିବା ଉଚିତ ନୁହେଁ।
ହେଲେ ସେସବୁ ତ ଆମର ନିହାତି ଦରକାର, ବ୍ୟବହାର କରିବାକୁ ପଡିବ।
ସେସବୁର ବ୍ୟବହାର ହେଲେ ତ ସରିଯାଏ, ଆଉ ନୂଆ ତିଆରି ହୁଏ ନାହିଁ।
ତାହେଲେ ତ ସେସବୁ ଜଗି ରଖିକି ବ୍ୟବହାର କରିବା ଉଚିତ।
ତେଣୁ ଆପଣମାନଙ୍କୁ ଅନୁରୋଧ,
ସମସ୍ତ ଶକ୍ତିର ବ୍ୟବହାରକୁ କମ କରନ୍ତୁ।
ଏବେଠୁ ଶକ୍ତି ସଞ୍ଚୟ କଲେ ଭବିଷ୍ୟତକୁ ଡର ରହିବନି।
ମାପି ଚୁପି ଶକ୍ତିର ବ୍ୟବହାର କରନ୍ତୁ।